ଏକ୍ସଟ୍ରା ରେସିପି ବନେଇବା ପାଇଁକା ଚାହୁଁଛନ୍ତି, ଆଜି ବନେଇ ଆସିଛି ଏଗ୍ ମଲାଇ କରି, ଯୋଉଟାକି ବହୁତ ୟମି ଆଉ ଗୋଟେ ୟୁନିକ୍ ରେସିପି। ତେବେ ଚାଲନ୍ତୁ ଆଜିର ଏଇ ରେସିପିକୁ ବନେଇବା।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଗ୍ ମଲାଇ କରି ବନେଇବା ପାଇଁ ଏଠି ମୁଁ 4ଟା ସିଝା ଅଣ୍ଡାକୁ କାଟିକି ନେଇଛି, 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ, ଗୋଟେ ମିଡ଼ିୟମ ସାଇଜର ପିଆଜ, 3ଟା କଞ୍ଚା ଲଙ୍କା, ଯୋଉଟାକି ଆମେ ଗ୍ରାଇଣ୍ଡ କରିବା ଏ ଦୁଇଟା ଯାକ ମିଶେଇକିରି, ହାଫ୍ ଟି ସ୍ପୁନ୍ ଗରମ ମସଲା, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲୁଣ। ଆଉ ଏଠି ଆମେ ନେଇଯାଇଛେ ଗୋଟେ କପ୍ କ୍ଷୀରରେ 2 ବଡ଼ ଚାମଚ ସରକୁ। ତ ପ୍ରଥମେ ଆମେ ପିଆଜ ଆଉ ଲଙ୍କାକୁ ମିଶେଇକି ଆର ଗ୍ରାଇଣ୍ଡ କରିନେବା। ତ ଏଠି ଆମର ପିଆଜ ଆଉ କଞ୍ଚା ଲଙ୍କାକୁ ଭଲସେ ମୁଁ ଏଠି ଗ୍ରାଇଣ୍ଡ କରିନେଇଛି। ଆଉ ଗ୍ରାଇଣ୍ଡ କରିବା ସମୟରେ ଏଥିରେ ମୁଁ ଅଳ୍ପ ଟିକେ ପାଣିକୁ ମଧ୍ୟ ଆଡ଼୍ କରିଥିଲି।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ତ ମୁଁ ଏଠି ଗୋଟେ ପ୍ୟାନରେ 2 ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇଦେଇଛି। ଏବେ ଏଥିରେ ଆମେ ପିଆଜ ଆଉ କଞ୍ଚା ଲଙ୍କାର ବଟାକୁ ଦେଇଦେବା। ତ ଏବେ ଆମେ ଗ୍ୟାସର ଆଞ୍ଚକୁ ମିଡ଼ିୟମରେ ରଖିବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭଲସେ ଭାଜି ନେବା। ଯେତେବେଳେ ଆପଣ ଏଇଟାକୁ ଭାଜିବା 3ରୁ 4 ମିନିଟ୍ ହେଇଯିବ ଆଉ ପିଆଜର କଞ୍ଚା ସ୍ମେଲଟି ଯିବ ହରି, ସେଇ ସମୟରେ ଆପଣ ଦେଇଦେବେ 2 ଚାମଚ ଅଦା ରସୁଣର ପେଷ୍ଟକୁ। ତ ଏବେ ଆମେ ଏସବୁକୁ ଦେଇଦେବା ଆଉ ଗ୍ୟାସର ଆଞ୍ଚକୁ ସ୍ଲୋରୁ ମିଡ଼ିୟମରେ ରଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭଲସେ କଷି ନେବା। ଏବେ ଏଇଟାକୁ ଆମକୁ କଷିବା 3ରୁ 4 ମିନିଟ୍ ହେଇସାରିଛି। ତ ଏଇ ସମୟ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ଏସବୁକୁ ଆମେ ଭଲସେ ମିଶେଇକିରି ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ତ ଏବେ ଆମର ମସଲାଟି ବହୁତ ଭଲସେ କଷିଗଲା। ଏବେ ଏଥିରେ ଆମେ ଗରମ ମସଲା ଆଉ ଜିରା ଗୁଣ୍ଡକୁ ଦେଇଦେବା। ଏବେ ଆମେ ଏସବୁକୁ ଭଲସେ ମିଶେଇ ନେବା। ଗ୍ୟାସ ଆଞ୍ଚକୁ ଏଇ ସମୟରେ ଆମେ ବିଲକୁଲ ସ୍ଲୋରେ ହିଁ ରଖିବା। ଆଉ ଏବେ ଏଥିରେ ଆମେ କ୍ଷୀର ସହ ସରକୁ ମଧ୍ୟ ଆଡ୍ କରିନେବା। ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା। ତ ଏବେ ଏଟାକୁ ଆମେ 1 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ନେବା। ତ ଏବେ ଏଇଟା ଆମର ଫୁଟିଗଲାଣି। ଏବେ ଏଥିରେ ଆମେ କସ୍ତୁରୀ ମେଥିକୁ ପକେଇ ନେବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ଆପଣ ତାକୁ ମଧ୍ୟ ପକେଇ ପାରନ୍ତି। ଏଠି ଅଳ୍ପ କସ୍ତୁରୀ ମେଥିକୁ ଆପଣ ଟିକେ ଭାଜି ନେବେ, ଭାଜିକି ଏଥିରେ ପକେଇ ନେବେ। ତ ଏବେ ଆମେ ଏସବୁକୁ ଭଲସେ ମିଶେଇ ନେବା। ଗ୍ୟାସର ଆଞ୍ଚକୁ ପୁରା ଆମେ ସ୍ଲୋରେ ଏବେ ରଖିବା। ଆଉ ଆଗରୁ ଯୋଉ ଆମେ ଅଣ୍ଡା ରଖିଥିଲେ ସିଝେଇକିରି, ତାକୁ ଆମେ ଏମିତି ଦେଇଦେବା। ତ ଏବେ ଆମେ ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋରେ ରଖିବା ଆଉ ଆକୁ କଭର କରିକି ଛାଡ଼ିଦେବା 2 ମିନିଟ୍ ପାଇଁ। ତ ଏବେ ଏଟାକୁ ଆମକୁ ଫୁଟେଇବା 2 ମିନିଟ୍ ହେଇସାରିଛି। ଏବେ ଏଟାକୁ ଆମେ କେୟାରଫୁଲି ଆରପଟ ସାଇଡକୁ ଓଲଟି ନେବା। ତ ଏଇଟାକୁ ଆପଣ ଏଇଭଳିକା ଭାବରେ ବିଲକୁଲ ହାଲକା ହାତରେ ତାକୁ ଆରପଟ ସାଇଡକୁ ଓଲଟି ନେବେ। ତ ଏବେ ଏଟାକୁ ଆମେ ଆଉ ଥରେ କଭର କରିକି ଛାଡ଼ି ନେବା 1 ମିନିଟ୍ ପାଇଁ। ତ ଏବେ ଆମର 1 ମିନିଟ୍ ହେଇସାରିଛି। ଏବେ ମୁଁ ଗ୍ୟାସକୁ ଅଫ୍ କରିନେଉଛି। ଆଉ ଏବେ ଆମର ରେଡି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଗ୍ ମଲାଇ କରି। ଏବେ ଏଟାକୁ ଆମେ ସର୍ଭ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଏଗ୍ ମଲାଇ କରି ବିଲକୁଲ ରେଡି ହେଇଯାଇଛି ଆଉ ବହୁତ ବଢ଼ିଆ ସୁନ୍ଦର କଲର୍ ମଧ୍ୟ ଦେଖାଯାଉଛି। ତ ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ଏଗ୍ ମଲାଇ କରିକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ଆଜିର ୟୁନିକ୍ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।